ଆମ ଛୋଟିଆ ଫ୍ୟାମିଲିଟା, ଆମ ଛୋଟିଆ ଫ୍ୟାମିଲିଟା ଛୋଟିଆ ଗାଡ଼ିଟିରେ ବସିକି ଯାଉଛୁ। ଦିକି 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 ଦିକି। ଇଏ ବାପାକୁ ଦେଖିଲେ ଚାଲିଲା କିଛି ନା। ହଁ, ହେଲା ହେଲା। ହଁ, ନାଚ। Happy birthday, happy birthday, happy birthday, happy birthday. କାଟ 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 କାଟ। ତାକୁ ଦିଅ ଛୁରୀଟା ଧରିବାକୁ। ହଁ, ଟିକେ ହା ହା କରିଦିଅ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏବେ କରିଦିଅ ହା ହା। ମୁଁ କହିଦେଲି ମୋ କାମ। ମାମା, ଟିକେ ହା ହା କରିଦିଅ। ସାଙ୍ଗମାନଙ୍କୁ ଟିକେ ହା ହା କରିଦିଅ। କ'ଣ କହୁଛ? ସମସ୍ତଙ୍କୁ ନମସ୍କାର କରିଦିଅ। ନମ ନମ। ତାଳି ତାଳି ନାହିଁ, ନମ ନମ ନମ। କୁକୁଡ଼ା ବୋବେଇ ଦେଲା ନା, କୁକୁଡ଼ା ବୋବେଇ ଦେଲା, ଆଉ ତାର ସବୁ ଧ୍ୟାନ ଭଟିକି ଯିବ। ନମ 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 ନମ। ତାଳି ନାହିଁ, ନମ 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 କରିଦିଅ। ତ ସାଙ୍ଗମାନେ, ସମୟ ହେଇଯାଇଛି ସକାଳ 8:30, ନାଇଁ, 8:45। ସକାଳୁ ଉଠିକି ଗାଡ଼ି ଫାଡ଼ି ଟିକେ ଧୁଆ ଧୁଇ ହେଉଥିଲା, ଗାଡ଼ି ଅସନା ହେଇକି ଥିଲା। ବୋଉ ତାର ଫୁଲ ଫୁଲା ତୋଳିକି ଏବେ ତାର ପୂଜା ପୂଜି ଷ୍ଟାର୍ଟ କରିଦେଲାଣି। ଓହୋ, ଜଗନ୍ନାଥଙ୍କ ଏଠି ପଶିଯାଇଛି। ରହ, ଜଗନ୍ନାଥଙ୍କ ଏଠି ମୋ ବୋଉ ଲଗେଇ ଦେଇଛି, ଆମର ସ୍ଥଳ ପଦ୍ମ ଲଗେଇ ଦେଇଛି। ସକାଳୁ ଧଳା ହେଇକି ଥିବ, ରାତିରେ ନାଲି। ଏବେ ଆଇ ନାତୁଣୀ ପୂଜା କରିବେ। ନାତୁଣୀ ଗାଧେଇନି, ଆଇ ଗାଧେଇ ପାଧେଇକି ରେଡି। ନାତୁଣୀ କିନ୍ତୁ ସକାଳୁ ଖାଲି ପାଣି ଫେଟଲେ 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 ହଉଛି।
ନମ ନମ, ଚାଲ ଚାଲ।
ଚାଲ।
ଚାଲ, ଗଛ ମୁଣ୍ଡ। ହଁ, ମୁଇଁ
ନମ କଲା ନା, ସେ ନମ କରୁଛି। ଓ ବାବା ବାବା ବାବା, ଧର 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 ଧର। ଯାଅ, ଆଇ ସହିତ ଯାଅ। ସେ ମୁଁ ଥିଲେ କୁଆଡ଼େ ଯିବନି। କଣ ତମ ଆଇ ସାଙ୍ଗରେ ଯାଉନ? ଯାଅ, ଆଇ ସହିତ ଯାଅ, ଆଇ ବୁଲେଇ ଦବ। ଯାଅ ଯାଅ ଯାଅ। ହଁ, ଗୁଡ୍ ଗାର୍ଲ। ଯାଅ, ନମ କରିଦିଅ। ଯାଅ, ଆଇ ସହିତ ଯାଅ। ମୋ ସାଙ୍ଗମାନେ ତ ମୋ ଆରୁର ଏବେ ଦେଖିବା କୁକୁଡ଼ାର ଡାକଟା ହେଲା। ଯିବା କୁକୁଡ଼ାକୁ ଡାକି। ଆଗ ଚାଉଳ ଦିଟା ଡମାରୁ ନେଇଯିବା। ଏଇଠୁ ଚାଉଳ ଦିଟା ନେଇଯିବା, ତାପରେ କୁକୁଡ଼ାକୁ ଡାକିବା। ମାମା, କକକୁ ଡାକିଦିଅ। ଆ ଆ ଆ ଆ, ଏଇଟା ଆସ ଦବା। ଆସ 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 ଆସ, ଡାକିଦେଲ ଟିକେ। ହଁ, ମୁଁ ଦେବି, ଆସ, ନିଅ ନିଅ ନିଅ। ସେତିକି ନେଲେ କ'ଣଟା ହବ? ହଁ, ମୁଠେ ନିଅ, ମୁଠେ ନିଅ, ବାସ୍, ଡାକିଦିଅ। ଆ ଆ ଆ ଆ ଆ ଆ। ସକାଳୁ ବୋଉ ତାର ବେଲ ଗଛ ମୂଳେ କ'ଣ ଏବେଠୁ ପୂଜା ଷ୍ଟାର୍ଟ କରୁଛି ସବୁ ଥର। ଆ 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 ଆ। ଏ ଏରିଆରେ ବୋଧେ ସେମାନେ ନାହାନ୍ତି, ପାଖ ଆଖରେ ନାହାନ୍ତି, ସେଇ ଯୋଗୁଁ ଆସୁନାହାନ୍ତି। ନହେଲେ ଡାକିଦେଲା ମାନେ ସେ କୁଆଡ଼େ ଥିବେ, ଫାଁ ହେଇକି ଦୌଡ଼ିକି ପଳେଇ ଆସିବେ, ନାଇଁ କି ମାମା? ତ ସାମାନ ସମୟ ହେଲାଣି 8:30, 8:45 ପାଖାପାଖି। ତ ରୁବି ଏବେ ତାଙ୍କର ବାହାରିବେ ଡ୍ୟୁଟିକୁ, ହେଲା, 9ଟା ବେଳକୁ ତାଙ୍କ ଡ୍ୟୁଟି। ମୁଁ ତାକୁ ନେଇକି ଏବେ, ଓ ବୁଟ ପଡ଼ିଗଲା, ମୁଁ ତାଙ୍କୁ ନେଇକି ଏବେ ଛାଡ଼ିବାକୁ ଅଛି ପୁଣି ତାଙ୍କ ଯେଉଁଠି ସେ କାମ କରୁଛନ୍ତି ସେଇଠି ନେଇକି ଛାଡ଼ିବାକୁ ଅଛି। ତ ଯିବା, ଆଗ ଟିକେ କ'ଣ ଦାନ୍ତ ଘଷିକି ଖାଇଦେବା, ଖାଇଦେଲା ପରେ ବାହାରିବା। ହଁ, ଜଲ୍ଦି ଜଲ୍ଦି, ନାଇଁ କି? ହଁ, ଆ ଡାକିଦିଅ। ଆ ଆ ଆ ଆ ଆ ଆ।
ଡାକ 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 ଡାକ।
ଆସିଲେ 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 ଆସିଲେ। ଡାକିଦିଅ, ଆ ଆ। ଡାକିବ, ଆ ଆ ଆ ଆ ଆ। ଆ ଆ ଆ ଆ।
ତମେ ଡାକ।
ଆ ଆ ଆ। ଚାଉଳ ଦଉଛି ତା କୁନି କୁନି ହାତରେ ପକ। ଆ ଆ ଆ ଆ ଆ।
କକକୁ ଦେବା। ଆ ଆ ଆ। ଇଏ ମୁଠେ ଚାଉଳ କୋଉଠୁ ଆଣିଛି କି?
ଆ ଆ ଆ। ଆସିଲେ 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 ଆସିଲେ। ଆ ଆ ଆ ଆ ଆ ଆ।
ଆସ ରେ।
ଆ ଆ ଆ ଆ।
ଆ ଆ ଆ ଆ।
ଆ ଆ। ଡାକିଦେଲ ମାମା।
ଆସ ଆସ ଆସ।
ଆରୁ ଡାକିଦିଅ।
ଆ ଆ ଆ ଆ ଆ ଆ। ଆଣ ପକା ଚାଉଳ। ଆ ନିଅ ନିଅ।
ଆ ଆ ଆ।
ଆ ଆ ଦେବେ। ଆ ଧୀରେ ଧୀରେ ଚାଉଳ ଦିଅ।
ନିଅ, ଚାଉଳ ନିଅ।
ହେଟା ଫଟ। ହଁ, ହଉ, ପଟକୁ ପଳେଇ ଚାଲ ଯାଅ ପଟକୁ।
ହଁ, ଧରିକି ଚାଲ। ଆ ଆ ଆ।
ଆ ଆ, ଚାଲ।
ଏପଟକୁ ପଳେଇ ଆସିଲେ। ଆ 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 ଆ। ଡରେ ପଳେଇଲେ ସବୁ। ଆ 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
ଦେଖ କହିବେ। ରଖିଛି।
ଆ ଆ ଆ ଆ ଆ ଆ ଆ।
ଆଇଛି ନା ତାକୁଡ଼ି?
ଆ।
କେବେ ଆଇଲା କାଲି?
ମାମା, ମାମା ଡାକି ଡାକି କେହି ଆସିଲେନି ତ, ବାପାକୁ ଦେଖିକି ଡରେ ପଳେଇଲେ। ହଁ, ଆସିଲେନି ବା। ସକାଳୁ ସକାଳୁ ରୁବି ଭାଜି ଦେଇଛନ୍ତି ପୁରା ମସ୍ତ ମସ୍ତ କୁନ୍ଦୁରି ଭଜାଟା, ନିର୍ବୁଦିଆ ଫଳ। ଖା ଖା ଖା, ଖାଇଦିଅ ଖାଇଦିଅ। କୁନ୍ଦୁରି ଭଜାକୁ ଏଇଟା ରାଗ ହେଇନି ତ?
ଏଟା କି ଡାଲ? ବିଟ୍ ଏଟା ଅମୁଲରେ ହେଇଯିବ।
ସକାଳୁ କୁନ୍ଦୁରିଟା ସମସ୍ତେ କହନ୍ତି ନିର୍ବୁଦିଆ ଫଳ, କିନ୍ତୁ କୁନ୍ଦୁରି ଦେହରେ ଯେତିକି ଭିଟାମିନ୍ କାହା ଦେହରେ ନାହିଁ।
ଡ୍ରେସ୍ ବା।
ସମସ୍ତେ ଫଟାଫଟ ଖାଇଦେବା, ଖାଇଦେଇକି ବାହାରିବା, ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଖା ମାମା। ଆମ ଛୋଟିଆ ଫ୍ୟାମିଲିଟା, ଆମ ଛୋଟିଆ ଫ୍ୟାମିଲିଟା ଛୋଟିଆ ଗାଡ଼ିରେ ବସିକି ଯାଉଛୁ ରୁବିକି ଛାଡ଼ିବାକୁ। ମୋ ଝିଅର ଚୁଟିଟା ପୁରା ମସ୍ତ ଉଡୁଛି, ପୁରା ସିଲ୍କି ସିଲ୍କି ଚୁଟି। ପାଗଟା ଗରମ ଅଛି, ଗାଡ଼ିରେ ଗଲାକୁ କିନ୍ତୁ ମଜା ଲାଗୁଛି ଏବେ, କିନ୍ତୁ ପାଗଟା ପୁରା ଗରମିଆ ଗରମିଆ ପାଗ। ଓହୋ, ବିରକ୍ତ ମାନେ ଖାଲି ଝାଳ ବାହାରୁଛି, ଇରିଟେଟ୍ ଲାଗୁଛି। ମାମା, ମାମା, ଦେଖ ଦେଖ, ଟିଟୁ ଟିଟୁ ଟିଟୁ। ଆଖିରେ ପବନ ପଶିଯାଉଛି ବିଚରାର। ତ ସାଙ୍ଗମାନେ, ଯିବା, ପହଞ୍ଚି ଯାଉ ଆଗ। ପହଞ୍ଚିକି ମୋର ଟିକେ କାମ ଅଛି, ସେପଟେ କାମ ସାରିକି ମୁଁ ଆସିବି। ଆସିଲା ବେଳକୁ, ଆସିଲା ପରେ ଯାଇକି ଘରେ ଭିଡ଼ିଓଟା ହେବ, କାରଣ ଟିକେ ମୋତେ ଗୋଟେ ଛୋଟିଆ କାମରେ ଟିକେ ଥାନାକୁ ଯିବାର ଅଛି। ତ ସେଇ ଯୋଗୁଁ ଆଉ ସେଠିକି ଗଲେ କ'ଣଟା ଭିଡ଼ିଓ ବନେଇବି, ଆସିଲେ ସିଧା ଘରେ ବନା ହେବ। ଆଉ ଯାହା ଘରେ ଖାସି ମାଂସ ନଥାଏ, କହନ୍ତି ପଣସ ତରକାରୀ ଖାଇବ।
ବୁଦା ମାଂସ।
ବୁଧ ମାଂସ। କାରଣ ଆମର ହେଇଯାଇଛି ଖାଇବା, ଆଜି ମୋ ବୋଉ ବନେଇ ଦେଇଛି ବଢ଼ିଆ ବଢ଼ିଆ ପଣସ କଠା, ଆମ ଗଛରୁ ତୋଳିକି କରାହେଇଛି ଏଇଟା। ପଣସ କଠା, ଛୁଇଁ ଆଳୁ ବେସର ସାଙ୍ଗରେ କଲରା ଭଜା, ସାଙ୍ଗରେ ଦେଶୀ ମାଛ। ବୋଉ, ଯୋଉ ଦେଶୀ ମାଛଟାକୁ ଦଉନୁ, ଇଏ ଟିକେ କରିବା, ଛେଚା ଟିକେ କରିବା।
ଯାକ।
ମୁଁ ଏଇଟା ଖାଇନି, ମୋତେ ଭଲ ଲାଗେନି। ହଁ, ଠିକ୍ ଅଛି, ଦେ ଲଙ୍କା ଟିକେ, ରସୁଣ ଟିକେ ଦେ ଆଉ।
ଗରମ ଦେଇଛି କରି।
ଲଙ୍କା ଟିକେ, ରସୁଣ ଟିକେ ଚକଟି ଦେଇକି ଖାଇଦେବା ତା ସାଙ୍ଗରେ ଆଉ।
ମୁସ୍ ମୁସ୍ କରିବ।
ଆସ ଆସ ଆସ, ଜଲ୍ଦି ଆ। ତୁ ତ ଚଢ଼େଇ ଖାଇଲା ଭଳିଆ ଖାଉଛୁ। ଟିକେ ପଣସ କଠାଟା ମାନେ ଏଇଟା ଦିନିକିଆ ଦିନିକିଆ ଖାଇବ, ବଢ଼ିଆ। ପୁରା ମାଂସ ଭଳିଆ ହେଇଛି। ବଢ଼ିଆ ହେଇଛି। ଆଜି ଆମର ରୁବି ତ ଆରୁ ନାହାନ୍ତି, ସେ ପଳେଇଛନ୍ତି ସେପଟେ କାମରେ।
ଆଇବୁନି ଆଜି?
ହଁ, ନାଇଁ, ଆଜି ଆସିବନି।
ତୁ ଯିବୁ?
ମୁଁ 4ଟା ବେଳକୁ ଯିବି ତ।
ମତେ ମନା କଲାନି ନା ଯେ।
ଗରମ ଭାତ ଖାଉ, ଏଇଟା ବଢ଼ିଆ ଲାଗୁଛି।
ଡାଲି କିଏ ଖାଉଛି?
ଡାଲି କିଏ ଖାଇବା? ଡାଲି ଖାଇବନି, ଡାଲି ଭାତ ଖାଲି ଭାତ।
ଦେ ଚକଟା, ମୁଁ ଆଇଁଷ।
ଦେ ରସୁଣ, ଏଇଟା ଚକଟା ଟିକେ ବାପା।
ଏଇଟା ଚକଟି। ଏଇଟା, ହଁ, ଏଇଟା ତମେ ଗୋଟାଟା ଚୋବେଇକିନା ଖାଅ, ଭଲ ଲାଗିବ। ତମେ ଚକଟିଲେ ନାହିଁ।
ଆଉ ଚକଟି ଦିଅ।
ସବୁ ଚକଟି।
ହଁ, ମୁଁ ଗୋଟେ ଚକଟି ଦିଅ, ମାଛ ଟିକେ, ରସୁଣ ଟିକେ ଚକଟି ଦିଅ। ବା ବା ମା।
ମସଲା ଦେଇଛି ଯୋଉ ଜାଣିକିରି ଇଏରେ କହିଲେ ମସଲା।
ସନ୍ଧ୍ୟା ବେଳିଆ ମାନେ ଯେଉଁ ଭିଉଟା ସନ୍ଧ୍ୟାବେଳେ ହବ, ଓହୋ ହୋ ହୋ, ଚଢ଼େଇ ଉଡ଼ୁଥିବେ, ସୂର୍ଯ୍ୟ ଏମିତି ରହିକି ଥିବ, ଗଛକୁ ସାଙ୍ଗରେ ଲମ୍ବା ରାସ୍ତା, ତା ସାଙ୍ଗରେ ଥିବ ଗୋଟେ ବ୍ୟାଟେରୀ ଗାଡ଼ି ଯେଉଁଥିରେ ତେଲ ପଡ଼ୁନଥିବ। ତ ସାଙ୍ଗମାନେ, ସମୟ ହେଇଯାଇଛି ସନ୍ଧ୍ୟା 5ଟା 15 ପାଖାପାଖି ହେଇଛି। ମୋ ଝିଅ ତ ଯାଇକି ଆଜି ତା ମାମୁଁ ଘରେ ଅଛି ନା, ସେଠି ରୁବି ତାର ଯେଉଁ ଚାକିରି କରିଛି, ସେ ସେଠି ରହୁଛି। ତ ସେଠି ସେ ଯେଉଁ ଯାଇକି ରହୁଛି, ସେ ଖାଲି କାନ୍ଦୁଛି ଦିନ ସାରା ହେଲା। ତ ମୁଁ ଯେତେବେଳେ ରୁବି ମୋତେ ଫୋନ୍ କଲା ଯେ ଝିଅ କାନ୍ଦୁଛି, ଟିକେ ଆସ, ମୁଁ ଯେହେତୁ ପାଖରେ ତ ପଳେଇବା କଥା। ଆଉ ତ ଏବେ ବାହାରିକି ଅଧା ରାସ୍ତାରେ ହେଇଛି, ବୋଉ ହେରିକା ସେଇଠି ଘରୁ ତ ବାହାରିଲି, କ'ଣ ଭିଡ଼ିଓଟା ବନେଇବି। ତ ଯାଉଛି ଏବେ। ସନ୍ଧ୍ୟାବେଳିଆ ଗରମ ପ୍ରବଳକୁ ବ୍ୟାଟେରୀ ଗାଡ଼ିରେ ବୁଲିବାର ମଜାଟା ଅଲଗା ହେଲା। ବିନା ତେଲରେ ଥଣ୍ଡା ଥଣ୍ଡା ପବନ ଖାଇବାର ମଜାଟା ଗୋଟେ ଅଲଗା। ତ ବାହାରି ଯା, ହେଲମେଟ୍ ପିନ୍ଧିନି, କାରଣ ପାଖରେ ଯେହେତୁ, ଆଉ ବାପାଙ୍କର ସେ ହେଲମେଟ୍ଟା ମୋତେ ବହୁତ ଛୋଟ ହେଉଛି, କାନ ଗୁଡ଼ା ପୁରା ବିନ୍ଧୁଛି। ତ ସେଇ ଯୋଗୁଁ ବିନା ହେଲମେଟ୍ରେ ପଳେଇ ଆସିଛି। ଯାଉଛି ଟିକେ ରୁପିଙ୍କ ଘରକୁ, ଝିଅକୁ ଟିକେ ଦେଖା କରିଦେବି, ପୁଣି ପଳେଇ ଆସିବି। କାଲି ସକାଳୁ ପୁଣି ଆସିକି ପୁଣି ଭୁବନେଶ୍ୱର ଯିବାକୁ ପଡ଼ିବ। ଯେଦିନ 3-4 ଦିନ ଛୁଟି ମାରିଦେଲି ବହୁତ ଭଲସେ, ଆଉ ନାହିଁ। ଏବେ ଯିବା, ପହଞ୍ଚିଯିବା ଆଗ ରୁବି ଘରେ। ଓ ହୋ ହୋ ହୋ, ଅତି ସୁନ୍ଦର। ଆମ ଗାଁ ଏରିଆରେ କେହି ବିନା ମାନେ କେହି ହେଲମେଟ୍ ପିନ୍ଧିବେନି, ବିନା ହେଲମେଟ୍ରେ ସମସ୍ତେ ହେଲା।
ଯେତେବେଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ, ଯେଉଁ ପଡ଼ନ୍ତି ପିଚୁ ରାସ୍ତାରେ, ପଡ଼ିଲା ପରେ ମୁଣ୍ଡଟା ଢୋ ହୁଏ। ଆଉ ତାପରେ ସେତେବେଳେ ମନେ ପକାନ୍ତି ଯେ କାହିଁ ଆମେ ହେଲମେଟ୍ ପିନ୍ଧିଲୁନି। ଆଉ ମୁଁ ମୋ କଥା ବି କହୁଛି, ହେଲମେଟ୍ ସଦାବେଳେ ପିନ୍ଧିକି ଯିବା କଥା ସାଙ୍ଗମାନେ। ହଉ, ବେଶୀ ଭାଷଣ ଦେଲେ ଲୋକ ଶୁଣିବେନି, ଚାଲନ୍ତୁ ଯିବା। ନାଚ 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 ଟିକେ ମାମା, ଟିକେ ନାଚ, ଟିକେ ନାଚ, ଟିକେ ନାଚ। କଣ ମୋ ପଛେ ପଛେ? ନାଚ ନାଚ ନାଚ। ନାଚୁନି।
ନାଚ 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 ମାମା।
କଣ?
ନମ କରୁଛୁ, ନମ।
ନମ କରୁଛୁ?
ହଁ, ନମ। ହଁ।
ମା ପାଦ ଛୁଇଁକି ନମ କରୁଛି।
ଚାଲ, ନମ ନମ, ନାଚ ନାଚ।
ନାଚ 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 ନାଚ।
ନାଚ ସବୁ ନାଚ।
ନାଚ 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 ନାଚ, ହେଇଯାଉ, ନାଚ ହଉ ଟିକେ। ଛାଡ଼ ହାତ, ଛାଡ଼ ହାତ, ଛାଡ଼ ଗ୍ୟାଲୋରୀ, ଛାଡ଼ ହାତ। ନାଚ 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 ନାଚ। ଦିକି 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 ଦିକି। ଏ ବାପାକୁ ଦେଖିଲେ ଚାଲିଲା କିଛି ନା। ହଁ, ହେଲା ହେଲା। ହଁ, ନାଚ ନାଚ। ନିଦ ଲାଗିଲାଣି ମାମା? ଓହୋ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଓହୋ, ତ ସାଙ୍ଗମାନେ, ରୁବି ଘରେ ପହଞ୍ଚି ଆସିଥିଲ, ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ପିଙ୍କୁନ ଆମର ଯାଇଛି ଗୋଟେ କେକ୍ ଆଣିବାକୁ। ଆକ୍ଚୁଆଲି ଆମ ଘରେ ତ ସେଦିନ କେକ୍ କାଟିଥିଲା, ଆଜି ବାସି ଜନ୍ମଦିନଟା ପାଳନ ହେଉଛି ଆମ ଝିଅର ତା ମାମୁଁ ଘରେ ହେଲା। ତାର ଏରିଆରେ ଯେତେକ ସାଙ୍ଗସାଥି ସବୁ ଆସିକି ନାଚ ଗୀତ କରିକି ରେଡ଼ି ହେଇଗଲାଣି। ଖାଲି କେକ୍ଟା ଆସିବ, କଟାଟା ହବ। ସବୁ ନାଚ ଗୀତରେ ପୁରା ମାତିଛନ୍ତି। ହଁ, ଗୋଟେ ହଉ ନାଚଟେ। ମୋ ଝିଅ ମତେ ଦେଖିଲେ ଖାଲି ଚାଲିଲା ମୋ ପାଖକୁ, ଆଉ କିଛି ତାର ଦରକାର ନାହିଁ। ଧୀରେ ଧୀରେ ଧୀରେ। ଦେଖ, ପାଦ ଧରି କେମିତି ମୁଣ୍ଡିଆ ମାରୁଛି ମା ତ। ହଁ, ହଉ, ଆସ ଆସ, ହେଇଗଲା ହେଇଗଲା। ଗୋଟିଏ ବର୍ଷ କମ୍ପ୍ଲିଟ ହେଇଛି, ସିଏ ପାଦ ଛୁଇଁକି ମୁଣ୍ଡିଆ ମାରିଲାଣି। ଗୁନା ରେ ଗୁନା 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 ଗୁନା, ବଢିଆ ଗୀତଟା ବାଜୁଛି। କେକ୍ କାଇ? ବିନା କେକ୍ରେ ନାଚଟା ଚାଲିଛି। ସମସ୍ତେ ଏଠି ନାଚ ଗୀତ ଚାଲିଛି। ଏଠି ଆଈ ମାନେ ସବୁ ବସିଛନ୍ତି, ମା ବି ତାଳି ମାରୁଛି। ଏଠି ଅନ୍ୟ ଆଈ ମାନେ ସବୁ, ଆଈକୁ ମାଉସୀ। ଆରେ, ଏପଟେ ଆଉ ଗୋଟେ ଗୋଷ୍ଠୀଟା ନାଚୁଛି ରେ। ଆରେ, ଏଇଠିକି ଆସିକି ନାଚୁନ ପିଲାମାନେ, ଏମିତି ଲୁଚନି, ଆସ ଆସ, ଏଇଠିକି ଆସ। ବାପା ପଳେଇ ଆସିଲେ, ଫ୍ରେମରୁ ବାହାରକୁ ପଳେଇଲେ। ମୋ ମାକୁ ନିଦ ଲାଗିଲାଣି କି? ନିଦ ଲାଗିଲାଣି କଣ? ମାମୁଁ ଲେଟ୍ କରିଦେଲା ତୋର, ଆଉ କଣ କରିବା? ହଁ, ଯିବା ଯିବା ଯିବା, ମାମୁଁ ଆସୁ, କେକ୍ କାଟିବା ହେଲା। Happy birthday, happy birthday, happy birthday, happy birthday. କାଟ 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 କାଟ। ତାକୁ ଦିଅ ଛୁରୀଟା ଧରିବାକୁ, ତାକୁ ଦିଅ ଛୁରୀଟା। ହାପି ବାର୍ଥଡେ, ହାପି ବାର୍ଥଡେ ମାମା। ଆରେ, ବାସି ହାପି ବାର୍ଥଡେଟା ହେଇଗଲା, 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 କଟିଂ ହେଇଗଲା। ୱା, ତୁ ତ ଗୁଡ୍ ଗାର୍ଲଟା।
ଆଉ
ଛୁଆମାନଙ୍କୁ ଦିଅ, ଛୁଆମାନଙ୍କୁ ଦିଅ, ଫ୍ଲୋରିକି ଦିଅ, ଲୋରିକି ଦିଅ, ଏପଟେ ମାମାକୁ ଦିଅ।
ଏଟା ନେ, ଝିଅକୁ ନେଲେ ମା କାଟିନା ଦେବି।
ହଁ, ବାଛି ହାପି ବାର୍ଥଡେ, ବାଛି ହାପି ବାର୍ଥଡେ।
ଆସ ଯା, ମୁଁ ଦେଇଦେବି କାଟିକିନା।
କାଟ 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 କାଟ।
ପ୍ଲେଟ୍ ଆଣୁଛୁ।
ଲୋରିକି ଦିଅ କାଟିକି, ସମସ୍ତଙ୍କୁ କାଟିକି ବାଣ୍ଟ। ସମସ୍ତଙ୍କୁ ଦେଇଦିଅ। ୟାକୁ ଦିଅ, ଝିଅକୁ ଦିଅ। ହାତରେ ଏମିତି ସେ ଖାଇପାରିବ କି?
ଏଟା ଏଥର।
ହଁ, ଗୁଡ୍ ଗାର୍ଲ। ହଁ, ତାକୁ ଦିଅ ବେଶିକି। ଏଇ ୟାକୁ ଦିଅ ବେଶିକି। ଆରେ, ଫ୍ଲୋରିକି ଦିଅ, ଆମର ଫ୍ଲୋରିକି ଦିଅ। ଫ୍ଲୋରି, ଏଇଟା ତ ଫ୍ଲୋରି। ଚାଲ, କେକ୍ କଟିଂ ହେଇଗଲା।
ଯୋଉ ପ୍ଲେଟ୍ ଦେ।
ଏବେ ପ୍ଲେଟ୍ ଦିଅ।
ସିଙ୍ଗଡ଼ା ଆଣେ, ବରା ଆଣେ।
ଆଣ, ସବୁ ଆଣିକି ବାଣ୍ଟି ଦିଅ। ତମ ନାଁ କ'ଣ?
ଶୁଭମ।
ଶୁଭମ କ'ଣ? ଶୁଭମ ନାୟକ। କୁହାଗଲା ମୋ ଝିଅଟା କି? ମୋ ଝିଅଟା କୁହାଗଲା? କ'ଣ ହେଲା? ବିରକ୍ତ କାହିଁ ହଉଛୁ ମାମା? ଚକୋଲେଟ୍ ନିଅ, ନିଅ, ଚକୋଲେଟ୍ ନିଅ। Thank you କହିଦିଅ, thank you.
Thank you, thank you କହିଯାଇ କି thank you ମାମା। ଖାଲି ଉଁ ତ ଆଉ। ସାଙ୍ଗମାନେ, କେକ୍ କଟିଂ ସରିଗଲା। କେକ୍ କଟିଂ ସରିଲା ପରେ ଏବେ ପିଲାମାନଙ୍କ ପାଇଁ ସବୁ ଆସିଥିଲା ସିଙ୍ଗଡ଼ା, କେକ୍, ତା ସାଙ୍ଗରେ ମିଠା। ମିଠା ଆସିଛି, ମିଠା ଦିଅ ଦିଅ। ସେଟା ବ୍ୟାଟେରୀ ଡାଉନ୍ ହେଇଯାଇଥିବ। ଦିଅ। ଚାଲ, ସମସ୍ତଙ୍କୁ ବାଣ୍ଟି ଦିଅ, ସମସ୍ତେ ଖାଇଦିଅ। ପୁଣି ନାଚ ଗୀତ, ନାଚଟେ କରିଦେଇକି ଯିବ ନା ନାଚି କରିବ? ନାଚିବନି ପିଲାମାନେ? ଆଉ ପିଲାମାନେ କେହି ଶୁଣୁନାହାନ୍ତି ଆଉ ମୋ କଥା।
ଦେଖ, ଏଇଟା ତାକୁ ଦେଖାଯିବ।
ଯାଉଛୁ ମାମା?
ଯିବା ପାଇଁ କେମିତି?
ମୁଁ ଯାଉଛି, ଯିବିନି। ଆଲୁ ମୁମା ମୁମା।
ଦେଖିଲୁ?
ମୁମା, ବୁଲି ଯିବା। ମୁଁ ଯିବିନି କି?
ଆସେ।
ମୁଁ ଚୁକି ନାଇଁ ନାଇଁ। ଚାଲ ବୁଲିଯିବା। ତ ସାଙ୍ଗମାନେ, ରାତି ହେଇଗଲାଣି 9:30। ଘରେ ଆସିକି ପହଞ୍ଚିଲି। ମୋ ଝିଅ କାନ୍ଦି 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 ସେ ତାର ଗଲା ଭିତରକୁ। ମୁଁ ଆସିଲି, ବାଧ୍ୟ ହେଇକି ଆସିଲି, କାରଣ ରାତିରେ ଭାବୁଥିଲି ତାକୁ ନେଇ ଆସିବି ବୋଲି, କ'ଣ ନାଇଁ, ରାତିଟା ଏତେ ରାତିରେ ଧରିକି ଆସିବାଟା ଠିକ୍ ନାହିଁ। ମୁଁ ମୋଟରସାଇକେଲରେ ବି ଯାଇଥିଲି। ଛାଡ଼ନ୍ତୁ, ଯାଇକି ଆସିଲି, ଘରେ ପହଞ୍ଚିଲି। ସମୟ 9:30 କହିଥିଲା, ଠିକ୍ 9:40 ହେଇଗଲାଣି। ମୋ ବୋଉ ରୋଷେଇ କରିଥିଲା। କ'ଣ କ'ଣ କରୁଛି? ଝିଅ ସାଙ୍ଗେ ତ ଖାଲି କଥା ହେଉଥିବ ସିଏ। ଆଉ ମୋ ବୋଉ ରୋଷେଇରେ ଆଜି ଅଛି ସେଇ ସକାଳର ବାସି ପଣସ ତରକାରୀ ସାଙ୍ଗରେ ଖାଲି ସନ୍ତୁଳା, ଆଉ ତା ସାଙ୍ଗରେ ପିଆଜ, ଲଙ୍କା ଆଉ ଗରମା ଗରମ ରୁଟି। ବାପା, ବୋଉ, ମୁଁ ତିନି ଜଣ ଯାକ ମିଶିକି ଖାଇଦେବୁ। ଖାଇବା ମୋତେ କହିଲା ଆସିଲେ ଖାଇବା, ପୁଣି କହୁଛି ଖାଇକି ଆସିବା। ଦିପଟିଆ କଥାବାର୍ତ୍ତା କରିବୁନି ହେଲା, ବୁଝିଲୁ? ତ ସାଙ୍ଗମାନେ, ପୁଣି ଗଲା ଯାହା ଖୁସି ମଜା ଥିଲା 3-4 ଦିନ, 5 ଦିନ, ଯାହା 3-4 ଦିନ, 4 ଦିନ। ଶ୍ୱଶୁର ଘର ମଥୁରାପୁର ଯେ, ପୁଣି ଡେଲି ଡେଲି ଗଲେ ଶ୍ୱଶୁର ଘର ଜୋଇଁକୁ ମିଳିବନି ଆଉ ବ୍ୟବହାର। ତ ସାଙ୍ଗମାନେ, ଯାହା 4 ଦିନ ଗଲା, ଖୁସି ବାସିରେ ସମୟ ପଳେଇଲା, କୋଉ ପଟେ ଜାଣି ହେଲାନି। ପୁଣି କାଲି ସକାଳୁ ବାହାରିବି ଭୁବନେଶ୍ୱର। ଏଇ ହିସାବଟା ଲାଇଫ୍, ସକାଳୁ ଉଠ, କାମ କର, ଦୌଡ଼ିବାକୁ ଯାଅ, ଉଠି କାମ କର, କାମ କରିକି ପୁଣି ଆସିକି ଘରେ ଖାଇ ପିଇକି ଶୁଅ। ଏତିକି ଜୀବନ। ମୋ ଝିଅ ସହିତ ଆଉ ଖେଳି ହବନି। ହଉ, ତାରି ପାଇଁ ତ କାମ କରିବାକୁ ପଡ଼ିବ, ବାପା ମାଙ୍କ ପାଇଁ କାମ କରିବାକୁ ପଡ଼ିବ। ଏଇ ତ ଜୀବନ, ଆଉ କ'ଣ। ଖାଇଦେବା ଟିକେ ବାସି ତରକାରୀକୁ ରୁଟି। ବୋଉ, ଟିକେ ଭାତ ଦଉନୁ ସନ୍ତୁଳା ସାଙ୍ଗେ, ଛୁଇଁ ସନ୍ତୁଳା ସାଙ୍ଗେ। ଆରେ, ସେ ଛୁଇଁ ଗୁଡ଼ା ପୁଣି ରହିଗଲା, ପୁଣି ଗାଡ଼ିରେ ଅଛି ଯାକେ। ନାଇଁ, ଗାଡ଼ି ଟିକିରେ ରହିଯାଉଛି। ଆଉ ଛୁଇଁ ସନ୍ତୁଳାକୁ ରୁଟି ଖାଇଦେବା ଟିକେ, ଭେଜ ମାନେ ସାଦା ସାଦା।
ନାଇଁ।
ହୁଁ।
ଭଲ ଲାଗୁନି?
ସନ୍ତୁଳାଟା ବଢ଼ିଆ ହେଇଛି।
ହଁ।
ମୁଁ ବହୁତ ଛୁଇଁ ଆଳୁ ସନ୍ତୁଳା କରେ, ଭାରି ବଢ଼ିଆ କରେ। ଖାଲି ଟିକେ ତେଲ ଅଧିକା ଦେଇଦିଏ, କିନ୍ତୁ ଏବେ ଆଉ ତେଲ ଦେଉନି, ବାପାଙ୍କ ଦେହ ଭଲ ନ ହେବା ଦିନଠୁ। ଭାତ ଏଇଟା ଦେବୁ ଏତିକି। ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସି ରୁହନ୍ତୁ, ପରିବାର ସହିତ ହସ ମଜା ରୁହନ୍ତୁ। ପରିବାର ବିନା କିଛି ନାହିଁ ହେଲା। ପରିବାର ସ୍ନେହ ସମ୍ପର୍କଟା ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ବାନ୍ଧିକି ରଖିଛି, ଆଉ କିଛି ନାହିଁ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଶୁଭରାତ୍ରି।